ଗରିବ ଖଟିଖିଆଙ୍କ ପାଇଁ ଯେ କେତେ ଯୋଜନା, କେତେ ଯେ ପ୍ରତିଶ୍ରୁତି, କିନ୍ତୁ ଏସବୁ ଏବେ ଯେମିତି ପାଣି ଫୋଟକା ସଦୃଶ। କାରଣ ଏସବୁ ଏବେ ଅପହଞ୍ଚ ସେହି ଲୋକଙ୍କ ପାଇଁ ଯେଉଁମାନେ ପ୍ରକୃତ ହିତାଧିକାରୀ। ତାର ଏକ ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆପଣ ହିଁ କହିବେ, କ'ଣ ଏମାନେ ନୁହନ୍ତି କି ଯୋଗ୍ୟ? ଦର୍ଶକ ବନ୍ଧୁ, ଯୋଜନା ଥାଏ, ହେଲେ ଅନେକ ସମୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକଙ୍କ ପାଖରେ ଏହା ପହଞ୍ଚି ପାରୁନି। ବଙ୍ଗୋମୁଣ୍ଡା ବନ୍ଧ ଗନ୍ଧରାବନ୍ଧ ପଞ୍ଚାୟତ ତେତେଲପଡ଼ା ଗାଁରୁ ଆସିଛି ଏହି ଅଭିଯୋଗ। ଏହି ଗାଁରେ ଥିବା ବୃଦ୍ଧ ବୃଦ୍ଧାଙ୍କର କହିବା କଥା ଯେ ସେମାନଙ୍କୁ ଭତ୍ତା ମିଳୁନି। ଏବେ ଯଦି ଭତ୍ତା ନ ମିଳିବ, କ'ଣ ମୃତ୍ୟୁ ବେଳେ ଭତ୍ତା ମିଳିବ କି? ଲାଭ କ'ଣ ହେବ? ଏମାନଙ୍କ ମଧ୍ୟରେ ଅନେକ ରହିଛନ୍ତି 70 ଉପରେ। ବୟସର ଅପରାହ୍ନରେ ଥାଇ ବି ଏମାନଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଛି ପ୍ରଶାସନ ନିକଟକୁ। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ପଞ୍ଚାୟତରୁ ଯାଇ ବ୍ଲକରେ ଆବେଦନ କରିଥିଲେ ସୁଦ୍ଧା ଫଳ ଶୂନ। ହଁ, ଖାଲି ଯଦି କିଛି ମିଳୁଛି, ସେ ହେଉଛି ମିଛ ପ୍ରତିଶ୍ରୁତି।
ପରୁର ଏମିତି ମାସେ ମରି ଯାଇଛେ, 1.5 ବରଷ ହେଲାନା, ମକେ ଭତ୍ତା ନାଇଁ ମିଲବା। କେନ୍ତା କରି ମୋର୍ ପରିବାର ଚଲବା? ମୁଇଁ କେନ୍ତା କରି ଚଲମି? ମକେ କେନ୍ ଦବା ଯେ ଖେମି? ମୋର୍ ବୁଢ଼ା ତ ମରିଗଲା, ଆର୍ କେନ୍ ଦବା ଯେ ଖେମି? ଦବା ଲୋକ ତ ପୁଷବା ଲୋକ ଗୋଟେ ପିଲା ପୁଷବା କେ ମା କେ କେତେ ଲୋକ 60-70 ବରଷ ହେଲାନା, କେନ୍ତା କରି ମକେ ଭତ୍ତା ନାଇଁ ମିଲବା? ମିଲତା ନା କିନି ମୁଇଁ ଏତ୍କି ଦିନ କେନ୍ଟା ମୁଇଁ ଖେଇ କରିଥିମି? ଆର୍ କାକେ କହେମି? କେନ୍ ଇ ଗାଁ ନେ ତ ମେମ୍ବର ନେଇ, ସରପଞ୍ଚ ନେଇ, କେହନି ନେଇ, ଏଲେ ତ ନେଇ ଦଉଛେ ମକେ ଭତ୍ତା। ସରପଞ୍ଚ ତ ବେଲା ହେଟାକେ ମୁଇଁ ଭତ୍ତା କରିଦେମି ଯେ ହେଇ ଖାଇବା କେଁ ବୋଲିକରି କହେଲା। ଆର୍ କେନ୍ତା ବୋଲମି? ହେତକ ସେ ଭତ୍ତା ଦେମୁ କା ବୋଲୁଛେ। ସରପଞ୍ଚ ନେଇ, ମେମ୍ବର ନେଇ, ଲୋକ ନେଇ, ବାକ ନେଇ, ମକେ କିନ୍ ଦେବା ଭାତ? ସରକାର ଦେଖବାର ନେଇ, କେନ୍ତା କରି ମୁଇଁ ଚଲମି? ଅସୁବିଧା ହେଇଯାଉଛେ। ସରକାର ମକେ କେନ୍ତା ନେଇ ଦଉଛେ ଭତ୍ତା? ଭତ୍ତା ଦେତା ହେଲେ ମୁଇଁ ଚଲତି ବୋଲୁ।
ସବୁ ସୁବିଧା ହଉଛେ, ମକେ କିଛି ନି ମିଲବାର୍। ସରକାର ତ ଦେବାର୍ ନି। 70 ବଛର ହେଲା, 60 ବଛର ହେଲା, କାଁ କର୍ମି? ଭୂତି କରି ପାରମି କେଁ? କେନ୍ତା ଅସୁବିଧା ନି ହେବା? ମୁଇଁ କମେଇ ଯାଇ ନି ପାରେ, ଚଲବା ଲାଗି ଅସୁବିଧା ହଉଛି। ସରପଞ୍ଚ ମେମ୍ବରକେ କହିଲେ ହଁ ହଁ ମିଲବା ବେଲେ, ମରିଯିବା ବେଲକେ ମିଲଲେ ମୁଇଁ କାଁଟା ଖାଇମି? ମରିଗଲା ଦିନେ ମିଲବା କେଁ? ସରକାର ଆମକେ ଚେଷ୍ଟା ନି କରୁଛେ, ନି ଦଉଛି ଯେ।
କେବଳ ଗାଁର ବୃଦ୍ଧ ବୃଦ୍ଧା ଭତ୍ତାରୁ ବଞ୍ଚିତ ତା ନୁହେଁ, ଗାଁରେ ଥିବା ବିଧବା ଦିବ୍ୟାଙ୍ଗମାନେ ବି ଏଥିରୁ ବାଦ୍ ପଡ଼ିଛନ୍ତି। ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏମାନେ। କେହି ନାହାନ୍ତି ସାହା ଭରସା। ଏନେଇ ବଙ୍ଗୋମୁଣ୍ଡା ବ୍ଲକ ବିଡିଓଙ୍କୁ ପଚରାଯିବାରୁ ସେ କହିଛନ୍ତି, ଲୋକଙ୍କୁ ଭତ୍ତା ଦିଆଯାଇଛି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ମଧ୍ୟ ଭତ୍ତାର ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ଏମାନଙ୍କ ଆବେଦନ ଆସିଲେ ସାମିଲ କରାଯିବ ବୋଲି କହିଛନ୍ତି ବିଡିଓ।
ପୁଅ ନି, ଝି ନି। ଝି ଗୋଟେ ଥିଲା ଦି ଦେନି। ମୁଇଁ ବୁଢ଼ା ଲୋକ ଗୋଟେ ଗାଛା ଏକାନ ଦେଖାନି ମିଲବାର ନା, ଏକାନ ଫୋନ୍ ଦେଖାନି ମିଲବା। ସରପଞ୍ଚ ମେମ୍ବର ଫୋନ୍ ନେଇ କହିଲେ ତୁମ ପର ଦଉଛେ, ଆର୍ କାଁ କରମୁ? ମୁଢ଼ି ଖାଇବାତି ମୁଢ଼ି ରୁଢ଼ି ଖାଇବାଟା ଏଇଟା ପଡ଼ିଛେ ନା। ଅସୁବିଧା କମିଆ ନେଇ ନା, ପୁଷବା ଲୋକ ନେଇ ନା, ଆର୍ କେନ୍ ପୁଷବା? ପୁଅ ଥିଲେ ପୁଅ ପୁଷତା, ଆମର ତ ପୁଅ ନେଇ, କିଛି ନେଇ। ମିଲବା ତମକେ ହରବର ନି ହ ବୋଲି ଦଉଛେ। ମତେ ଦେଖ ତାର ହେବା ବୋଲବେ ନି, ତୁମ ପର ଦଉଛେ। ଆସିକରି ସରିଗଲା, ଆମର ବୁଢ଼ା ହେଇଗଲୁ ନା, ଆମକେ କେବକେ ମିଲବା ଯେ ଆମେ ଖାଇମୁ ଆର୍ ଜିମୁ?
ନାଇଁ, ସେମାନେ କିଛି ଆପ୍ଲାଏ କରିଥିଲେ, ତାଙ୍କର କିଛି ଡକୁମେଣ୍ଟ ସର୍ଟେଜ୍ ଥିଲା। ଏଗେନ୍ ସେଟା ଆସିଛି, ଆମେ ତାକୁ ରେକ୍ଟିଫାଏ କରିକିରି ଏଗେନ୍ ସବ୍ କଲେକ୍ଟର ଅଫିସ୍ ପଠାମୁ। ଆର୍ ବାକି ଯାହାର ରହିଯାଇଛି, ସେଟା ଏବେ ସବୁ ତ ଆମର ଅନଲାଇନ୍ ସିଷ୍ଟମ୍ରେ ହେଇଛି। ଆମର ବିଏସ୍ଏସ୍ଙ୍କୁ ମୁଁ ପଠାବି, ସେଟା ତାଙ୍କର ଯାହା ଡକୁମେଣ୍ଟ ଅଛି କଲେକ୍ସନ୍ କରିକିରି ଏଗେନ୍ ତାକୁ ପଠା। ନାଇଁ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଇଠି ମାନେ ଓଲ୍ଡ ଏଜ୍ ପେନ୍ସନ୍ରେ, ତାଙ୍କର ବିକଳାଙ୍ଗ ପେନ୍ସନ୍ରେ ଆମେ କଭର୍ କରିବୁ ତାଙ୍କୁ।
ତେବେ ଦେଖିବାକୁ ବାକି ରହିଲା କି ପ୍ରଶାସନ କେବେ ଶୁଣୁଛି ଏମାନଙ୍କ କଥା, ଆଉ ଏମାନେ କେବେ ପାଇପାରୁଛନ୍ତି ନିଜ ଅଧିକାର। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।